ନୂଆଦିଲ୍ଲୀ ଭାରତ ମଣ୍ଡପରେ ଆରମ୍ଭ ହୋଇଛି 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶା ମଣ୍ଡପ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ପ୍ରବେଶ ଦ୍ୱାରରେ ଶ୍ରୀମନ୍ଦିର ସିଂହଦ୍ୱାର ଆକୃତିର ତୋରଣ ମୁଖ୍ୟ ଆକର୍ଷଣ ପାଲଟିଛି। ଓଡ଼ିଶାର କାରୁକାର୍ଯ୍ୟ, ସଂସ୍କୃତି, ହସ୍ତତନ୍ତ, ହସ୍ତଶିଳ୍ପକୁ ନେଇ ଏଠାରେ 27ଟି ଷ୍ଟଲ୍ ସ୍ଥାନ ପାଇଛି। ଚଳିତ ବର୍ଷର ଥିମ୍ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ଓଡ଼ିଶା ମଣ୍ଡପର ଆକର୍ଷଣୀୟ ଡିଜାଇନକୁ ପ୍ରଶଂସା କରିଥିଲେ। ଷ୍ଟଲ୍ଗୁଡ଼ିକରେ ଓଡ଼ିଶାର କାରୁକାର୍ଯ୍ୟ, ସଂସ୍କୃତି, ହସ୍ତତନ୍ତ, ହସ୍ତଶିଳ୍ପକୁ ପ୍ରଦର୍ଶିତ କରାଯାଇଛି। ରାଜ୍ୟର ଅନନ୍ୟ ହସ୍ତତନ୍ତ ଓ ଗ୍ରାମୀଣ ଉତ୍ପାଦ, ସୁଭଦ୍ରା ଶକ୍ତି ମହିଳାଙ୍କ ହାତ ତିଆରି ଜିନିଷ ଏହି ବାଣିଜ୍ୟ ମେଳାରେ ପ୍ରଦର୍ଶନ କରାଯାଉଛି। ନଭେମ୍ବର 14ରୁ 27 ତାରିଖ ଯାଏଁ ଚାଲିବ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏଥର ଭାରତ ମଣ୍ଡପମର ହଲ୍ ନମ୍ବର 4ରେ ସ୍ଥାନ ପାଇଛି ଓଡ଼ିଶା ମଣ୍ଡପ। ଏହାସହ ଓରମାସ ଦ୍ୱାରା ପ୍ରସ୍ତୁତ ଗ୍ରାମୀଣ ଉତ୍ପାଦ, ସୁଭଦ୍ରା ଶକ୍ତି ମାଙ୍କ ହାତ ତିଆରି ସାମଗ୍ରୀ, କୋରାପୁଟ କଫି ଏବଂ ପୁଷ୍ଟିଶସ୍ୟ ଖାଦ୍ୟ ପଦାର୍ଥ ଆଦି ଏହି ମେଳାରେ ସ୍ଥାନ ପାଇଛି। ସେପରି ଓଡ଼ିଶା ମଣ୍ଡପରେ ରାଜ୍ୟର ଅନନ୍ୟ ହସ୍ତକଳା ଓ ହସ୍ତଶିଳ୍ପ ସାମଗ୍ରୀର ଲାଇଭ୍ ଡେମନଷ୍ଟ୍ରେସନ ଆଉ ଏକ ଆକର୍ଷଣ ପାଲଟିଛି। ଏଠାରେ ଓଡ଼ିଶାର କାରିଗରମାନେ ପଟ୍ଟଚିତ୍ର, ତାରକସି, ସବାଇ ଘାସ ଓ ଲାଖରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରି ପ୍ରଦର୍ଶନ କରୁଛନ୍ତି। ଏହାସହ ଓଡ଼ିଶା ପ୍ରସିଦ୍ଧ ରସଗୋଲା, ଛେନାପୋଡ଼, ଛେନାଝିଲି ଏବଂ ଦହିବରା ଆଳୁଦମ ଆଦିର ମଜା ନେବା ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରେ ଅବସ୍ଥାପିତ ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ରିତୁ ଅରୋରା, ଅତିରିକ୍ତ ଆବାସିକ ଆୟୁକ୍ତ ସୁଚରିତା ଷଡ଼ଙ୍ଗୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଅନୁଜ କୁମାର ଦାସ ପଟ୍ଟନାୟକ, ନିର୍ଦ୍ଦେଶକ ବୈଷୟିକ ଗୁରବୀର ସିଂ, ଓଡ଼ିଶା ମଣ୍ଡପର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ଭୋଇ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଜିଆଇ ଟ୍ୟାଗ୍ ହେଇଥିବା ସମସ୍ତ ପ୍ରଡକ୍ଟ, ଆମର ଫୁଡ କୋର୍ଟ, ଏଠି ସବୁ ପ୍ରଦର୍ଶିତ ହେଇଛି। ମୁଁ ଭାବୁଛି ଆଗଥର ଭଳି ଯେଉଁମାନେ ଷ୍ଟଲରେ ଅଛନ୍ତି, ଯେଉଁମାନେ ଉଦ୍ୟୋଗୀମାନେ, ଯେଉଁମାନେ ଏଠି ବିଜନେସ୍ କରିବା ପାଇଁ ଆସିଛନ୍ତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଏଠିକୁ ବି ଆସିଛନ୍ତି, ସମସ୍ତେ ଆଶାବାଦୀ ଏଥର ଓଡ଼ିଶାର ଶୋକେସିଂ ବହୁତ ଭଲ ହେବ ଏବଂ ସବୁଥର ଭଳି ପୁଣି ଏକ ନମ୍ବରରେ ଓଡ଼ିଶାର ପ୍ୟାଭିଲିୟନ ଆସିବ।